Hello guys, welcome back to my channel. ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ମୋ ପାଇଁ ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡ, ଇଏ ଦେଖନ୍ତୁ, ଆଜିର ମୁଁ ରେସିପି ଆପଣମାନଙ୍କ ପାଇଁ ଆଣିଛି। ଏଇଟା ହେଉଛି କଦଳୀ ମଞ୍ଜା। ତାକୁ ମୁଁ ଗୋଲ ଗୋଲ ଭାବରେ କାଟିକି ଏମିତି ଛୋଟ ଛୋଟ ସେପ୍ରେ କାଟି ଦେଇଛି। ଆପଣ ବି ଏମିତି ସେପ୍ରେ କାଟିଦେବେ, କାଟିକି ଧୋଇଦେବେ। ଏବେ ମୁଁ ମସଲାରେ ନେଇଛି ସୋରିଷ ମସଲା। ସୋରିଷ ମସଲାରେ ମୁଁ ନେଇଛି ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ। ତାକୁ ନେଇକି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ତାପରେ ମୁଁ ଏଠି 2ଟା ଆଳୁକୁ ସରୁ ସରୁ କାଟି ଦେଇଛି। ମୁଁ ଏଇଟା ସୋରିଷ ତେଲରେ ରୋଷେଇ କରିବି। ଦେଖନ୍ତୁ, ମୋର ସୋରିଷ ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଖାଲି ଟିକେ ଜିରା ପକାଇବି ଆଉ ସେଥିରେ ଲଙ୍କା ଦେଖନ୍ତୁ ପକାଉଛି। ତାପରେ ପିଆଜ ମୁଁ ସେଥିରେ ପକାଉଛି। ଦେଖନ୍ତୁ, ମୋର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ସେଥିରେ କାଶ୍ମୀରୀ ଲାଲ ମିର୍ଚ ପକାଇ ଦେଉଛି। ତାପରେ ବଟା ହେଇଥିବା ସେଇ ସୋରିଷ ମସଲାକୁ ମୁଁ ସେଥିରେ ପକାଇ ଦେଉଛି। ତାପରେ ତାକୁ ଭଲ ଭାବରେ ଘାଣ୍ଟିକି କିଛି ସମୟ ପାଇଁ ଶୁଖିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲା ମୋର ଶୁଖିଯାଇଛି, ଏମିତି ସିଝି ଯାଇଛି ମସଲା ଗୁଡ଼ାକ। ସେଥିରେ ମୁଁ ଟିକେ ହଳଦୀ ପାଉଡ଼ର ପକାଉଛି, ଆଉ ଟିକେ ଲଙ୍କା ପାଉଡ଼ର ପକାଉଛି, ଆଉ ଟିକେ ଧନିଆ ପାଉଡ଼ର ପକାଉଛି। ତାପରେ ତାକୁ ଭଲ ଭାବରେ ଏମିତି ଘାଣ୍ଟିକି ଗୋଳେଇ ଦେଇକି ସେଥିରେ ମୁଁ ଟିକେ ପାଣି ଦେଇଦେଉଛି। ତାପରେ ପାଣି ଦେଖନ୍ତୁ ମୋର ସିଝିକି ଶୁଖିଯାଇଛି। ତାପରେ ଏବେ କଟା ହେଇଥିବା ସେଇ ମଞ୍ଜାକୁ ସେଥିରେ ପକାଉଛି। ତାପରେ ତାକୁ ଭଲ ଭାବରେ ଏମିତି ଘାଣ୍ଟିକି ଗୋଳେଇ ଦେବି। ତାପରେ କଟା ହେଇଥିବା ଆଳୁ ଗୁଡ଼ାକୁ ମୁଁ ସେଥିରେ ପକାଇ ଦେଉଛି। ଦେଖନ୍ତୁ, ତାପରେ ତାକୁ ବି ଭଲ ଭାବରେ ଗୋଳେଇ ଦେଇକି ସେଥିରେ ଆବଶ୍ୟକ ମୁତାବକ ମୁଁ ଲୁଣ ପକାଇ ଦେଉଛି ଟେଷ୍ଟ ଅନୁସାରେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଏବେ ତାକୁ ମୁଁ କଭର୍ ଦେଇଦେବି। ଏବେ ସେମିତି ଧୀରେ ଧୀରେ ଟିକେ ଟିକେ ପାଣି ଦେଇଦେବା, ମଝିରେ ମଝିରେ ଘାଣ୍ଟୁଥିବା। ଏମିତି ଟିକେ ଟିକେ ପାଣି ଦେବା ଆଉ ମଝିରେ ମଝିରେ ଘାଣ୍ଟିକି ତରକାରୀଟାକୁ ଭଲ ଭାବରେ ସିଝେଇବା। କଭର୍ ଦେଇଦେବା ମଝିରେ, ପୁଣି ଘାଣ୍ଟିବା, ପୁଣି କଭର୍ ଦେଇଦେବା, ପାଣି ଦେଇଦେବା। ଦେଖନ୍ତୁ, ଏବେ ମୋର ତରକାରୀ ପୁରା ସିଝି ଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତରକାରୀ। ଆପଣ ଏମିତି ଥରେ କଦଳୀ ମଞ୍ଜା ତରକାରୀ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ମୋତେ ତ କଦଳୀ ମଞ୍ଜା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଥିରେ ବେଶୀ ମସଲା ମୁଁ ଦେଇନି, କିଛି ଦେଇନି, ବିନା ମସଲାରେ ରୋଷେଇ କରିଛି। ତ ଆପଣମାନେ ବି ଏମିତି ଘରେ ରୋଷେଇ କରନ୍ତୁ ଆଉ ଦେଖନ୍ତୁ, ଆଜିର ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି friends, bye bye, take care, lots of love.